ଯାଇଛି ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ପାଖରେ। ଏଠି ପ୍ରାୟ ବରା, ଆଳୁଚପ, ଇଟିଲି।
ଅଛି ବରା। କ୍ୱାଲିଟି ବି ଭଲ ଅଛି, ଅନଲିମିଟେଡ ମିଳୁଛି। ଭଲ ପରିଷ୍କାର ବି ଅଛି, ଭଲ।
ଟେଷ୍ଟ ପୁରା ସୁପର ବ୍ୟୁଟିଫୁଲ ଟେଷ୍ଟ। ଆପଣ ଥରେ ଆସିବେ ଏପଟେ ଗଲାବେଳେ ଟିଫିନ୍। ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ କେମିତି ନାଁ ହେଲା? ପୂର୍ବରୁ ହାଇଦ୍ରାବାଦରେ ଥିଲେ? ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ମୁଁ ଆଜି ଆସି ପହଞ୍ଚି ଯାଇଛି ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ପାଖରେ। ତ ଚାଲନ୍ତୁ, ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ବିଷୟରେ ଜାଣିବା, କଷ୍ଟମର କ'ଣ ଦେଉଛନ୍ତି, ରିପ୍ଲାଏ କ'ଣ ଦେଉଛନ୍ତି, ତ ତାଙ୍କର ଓନର ମାଲିକ ଯିଏ ଅଛନ୍ତି ସିଏ କ'ଣ କହୁଛନ୍ତି, ସେଇ ବିଷୟରେ ଟିକେ ଜାଣିବା ଭାଇ। ଆଉ ହାଇଦ୍ରାବାଦ ବହୁତ ଫେମସ୍ ଟିଫିନ୍ ଷ୍ଟଲ୍ ଟିଏ, ତ ଖାଦ୍ୟ ପାନୀୟ ତାର ବହୁତ ସ୍ୱାଦିଷ୍ଟ ଅଛି। ତ ଚାଲନ୍ତୁ ଭାଇ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା ଭାଇ। ଜୟ ଜଗନ୍ନାଥ। ଫାଇନାଲି ମୁଁ ଆଜି ପହଞ୍ଚି ଯାଇଛି ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ପାଖରେ। ଦେଖିପାରୁଥିବେ ତାର ଏଣ୍ଟ୍ରାନ୍ସ ବ୍ୟାନର ଦେଖିପାରୁଥିବେ, ଚେୟାର ପଡ଼ିଛି, ଲୋକେସନ ବି ବହୁତ ବଢ଼ିଆ ଅଛି, ସୁନ୍ଦର ପରିବେଶ। ଆମର ଟାଟା ଏସି ଗାଡ଼ିରେ ପୁରା ଟିଫିନ୍ ଷ୍ଟଲ୍ ବନା ହେଇଛି। ବହୁତ ସୁନ୍ଦର ଜାଗାରେ ବି ଅଛି, ବରଗଛ ମୂଳ ଗୋଟେ ଛୋଟ ଚାଳିଆ କରାଯାଇଛି, ଚେୟାର ପଡ଼ିଛି, ଲୋକ ବସିକି ଶାନ୍ତିରେ ଖାଇପାରିବେ। ତ ନିଟ୍ ଆଣ୍ଡ କ୍ଲିନ୍ ରହୁଛି, ଟେଷ୍ଟ ବି ବହୁତ ଲାଜବାବ ରହୁଛି, ୱାଣ୍ଡରଫୁଲ ଟେଷ୍ଟ। ଆପଣ ଥରେ ଖାଇକି ଯିବେ। ଏଠି ପ୍ରାୟ ବରା, ଆଲୁଚପ, ଇଟିଲି, ଦୋସା, ଉପମା, ମିଠା ସବୁ ପ୍ରକାରର ଜିନିଷ ଏଠି ପାଇପାରିବେ। ସବୁ ପ୍ରକାରର ଟିଫିନ୍ ଆଭେଲେବୁଲ୍ ଅଛି। ତ ଖାଦ୍ୟ ବି ସ୍ୱାଦିଷ୍ଟ ବି ବହୁତ ବଢ଼ିଆ ଅଛି, ନିଟ୍ ଆଣ୍ଡ କ୍ଲିନ୍ ପୁରା। ତ ଦେଖିପାରୁଥିବେ, ବର୍ତ୍ତମାନ ଦୋସା ବି ବନା ଚାଲୁଛି। ଏଠିକି ଥରେ ଆପଣ ଆସିବେ, କୁଆଡ଼େ ଯାଉଥିଲା ସମୟରେ ଯଦି ପାଲଲହଡ଼ା ଆଡ଼ୁ ଆସୁଛନ୍ତି, ତାହେଲେ ପିତିରି ଛକ ପାଖରେ ଆପଣ ନିଶ୍ଚିତ ଟିଫିନ୍ ଟେଷ୍ଟ କରି ଯିବେ। ତାପରେ କହିବେ ତାର ସ୍ୱାଦ କେମିତି ଅଛି, ଆପଣ ନିଜେ ଜାଣିପାରିବେ। ଦେଖିପାରୁଥିବେ, ବର୍ତ୍ତମାନ କଷ୍ଟମର ବି ଟିଫିନ୍ କରୁଛନ୍ତି। ଦେଖିପାରୁଥିବେ, ଏଠି ସବୁ ପ୍ରକାର ଟିଫିନର ବ୍ୟବସ୍ଥା ଚାଲିଛି। ବର୍ତ୍ତମାନ ତିଆରି ଚାଲିଛି, ବେପାର ବି ଚାଲିଛି, କଷ୍ଟମର ବି ଖାଉଛନ୍ତି। ବର୍ତ୍ତମାନ ବି ପୁରୀ ଛଣା ଚାଲିଛି, ଏପଟେ ପୁରୀ ବି ବେଲା ଚାଲିଛି। ସବୁ ପ୍ରକାର ବ୍ୟବସ୍ଥା ଅଛି। ଦେଖିପାରୁଥିବେ ଆପଣ, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସ୍ୱଚ୍ଛ। ବରା, ଇଟିଲି, ପୁରୀ, ଆଲୁଚପ, ବୋଲ୍ଡର, ମିଠା, ଦୋସା।
ହାଇଦ୍ରାବାଦ ଟିଫିନ୍ ଷ୍ଟଲରେ ଟିଫିନ୍ କରୁଛ ତ କେମିତି ଲାଗୁଛି ତମକୁ, କେମିତି ଅନୁଭବ କରୁଛ?
ଭଲ ଅଛି ଟେଷ୍ଟ।
ତାର ଟେଷ୍ଟ କେମିତି?
ସବୁ ଖାଇବାରେ ଭଲ ଅଛି।
ତାର କ୍ୱାଲିଟି?
ବରା କ୍ୱାଲିଟି ବି ଭଲ ଅଛି।
ତରକାରୀ ବି
ଅନଲିମିଟେଡ ମିଳୁଛି। ସାମ୍ବର ବି ଏଠିକାର ଭଲ ଅଛି।
କେତେ ଦିନ ହେଲା ଏଠି ତମେ ଟିଫିନ୍ କରୁଛ? କେତେ ଦିନ ହେଲାଣି ଷ୍ଟଲରେ ତମେ ଖିଆପିଆ କରୁଛ?
ମୁଁ ଷ୍ଟଲରେ ମୁଁ 10th ପଢୁଥିଲି ଯେତେବେଳେ ଶନିବାର କି ଆସେ ଖାଇ। ଆଉ ଏବେ କଲେଜ ଯାଉଛି, ସଣ୍ଡେରେ ଛୁଟି ହେଲେ ଆସୁଛି ଆଉ।
ଆଚ୍ଛା, ଯେତେବେଳେ ହେଲେ ଟିଫିନ୍ ଟିକେ କରିକିରି ଯାଉଛନ୍ତି ନାଇଁ ନା?
ଟିଫିନ ଆସୁଛି, ଖାଇବା ଭଲ ସବୁ।
ସବୁ ଅଛି। ଏତେ ଟିଫିନ୍ ଷ୍ଟଲ୍ ଅଛି, ଏତେ ଅଛି, ଖାଉନାହାନ୍ତି, ହାଇଦ୍ରାବାଦ କାହିଁକି ଭଲ ଲାଗିଲା?
ହାଇଦ୍ରାବାଦରେ ମେନ୍ କଥା ହେଲା ଏଠି ଭଲ ପରିଷ୍କାର ବି ଅଛି, ଭଲ ମାନେ ସବୁ ଭଲ ଆଉ।
ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ କାହିଁକି ଭଲ ଲାଗିଲା? ଆଚ୍ଛା, ଆପଣ ଶୁଣିପାରୁଥିବେ, କଷ୍ଟମର ମାନଙ୍କର ଇଣ୍ଟରଭ୍ୟୁ ନିଆଯାଉଛି, ତ କେମିତି ନିଟ୍ ଆଣ୍ଡ କ୍ଲିନ୍ ଅଛି। ତ ଏ ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ତେଣୁ ଲୋକମାନଙ୍କର ବହୁତ ଡିମାଣ୍ଡ, ଏ ଲୋକ ବି ବହୁତ ଟିଫିନ୍ କରୁଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ତାଙ୍କର ଓନରକୁ, ମାଲିକଙ୍କୁ ପଚାରି ବୁଝିବା ତ କେମିତି କ'ଣ ତାର ରହିଛି ଆଉ ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ତା ନାଁ କ'ଣ ପାଇଁ ହେଲା। ତ ହ୍ୟାଲୋ, ତ ଦେଖିପାରୁଥିବେ ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ଯେ ବର୍ତ୍ତମାନ ମୁଁ ଟିଫିନ୍ କରୁଛି। ବରା ଲାଜବାବ ଟେଷ୍ଟ, ପୁରା ସୁପର ବ୍ୟୁଟିଫୁଲ ଟେଷ୍ଟ। ଆପଣ ଥରେ ଆସିବେ, ଏପଟେ ଗଲାବେଳେ ଟିଫିନ୍ କରିକି ଯିବେ। ଆମର ଏଟା ଲୋକେସନ ହେଉଛି ପାଲଲହଡ଼ା ଆଡ଼ୁ ଆସିଲା ବେଳେ ପିତିରି ପାଖରେ ପଡ଼ିବ। ପାଲଲହଡ଼ା ତାଳଚେର ଗଲାବେଳେ ପିତିରି ଛକ ଉପରେ ପଡ଼ିବ। ସେଠୁ ତାଳଚେରରୁ ଯିଏ ବି ପାଲଲହଡ଼ା ଲାଇନ୍ ଯାଉଛି ବା ପରଜଙ୍ଗ ଲାଇନ୍ ଯାଉଛି, ଜଷ୍ଟ ପିତିରି ଛକ ଉପରେ ପଡ଼ିବ। ଯୋଉଠିକି ଥରେ ଆସିବେ ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍, ଟିଫିନ୍ କରିକି ଯିବେ। ତ ଏନେ ଓନରଙ୍କ ସହିତ ଟିକେ କଥା ହେବା। ଓନର ଅଛନ୍ତି ମୋ ପାଖରେ, ଦେଖିପାରୁଥିବେ ଠିଆ ହେଇଛନ୍ତି। ଆଚ୍ଛା ପ୍ରଶ୍ନ ବାବୁ, ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ କେମିତି ନାଁ ହେଲା? ପୂର୍ବରୁ ହାଇଦ୍ରାବାଦରେ ଥିଲେ ନା ଜଷ୍ଟ ଏମିତି ନାଁ ଦେଇଦେଲେ?
ହୁଁ, ହାଇଦ୍ରାବାଦ ଥିଲୁ। ନାଇଁ, ହାଇଦ୍ରାବାଦ ଥିଲୁ, ସେଇଠୁ ଆସିଲା ପରେ ଏଠି ହାଇଦ୍ରାବାଦ।
କେତେ ବର୍ଷ ହେଇଗଲାଣି ତମର?
ଏଇଠି ହେଇଗଲାଣି ପ୍ରାୟ 5 ବର୍ଷ।
5 ବର୍ଷ। ପ୍ରାୟ ସକାଳୁ କେତେଟାରୁ କେତେଟା ପର୍ଯ୍ୟନ୍ତ ଖୋଲା ରହୁଛି ଷ୍ଟଲ?
ସକାଳ ୬ଟାରୁ 12:30, 1 ପର୍ଯ୍ୟନ୍ତ।
ସକାଳ ୬ଟାରୁ 12:30, 1 ହେଇଯାଉଛି। ତ ଲୋକ ସକାଳ ଟାଇମଟା ପ୍ରାୟ ହାଉସଫୁଲ ରହୁଛନ୍ତି।
ହୁଁ।
ତ ଦେଖିପାରୁଥିବେ ତାଙ୍କର ଗାଡି।
କଣ କହିଲେ?
ଥିଲେ ହାଇଦ୍ରାବାଦରେ। ହାଇଦ୍ରାବାଦ ଟିଫିନ୍ ଷ୍ଟଲ୍ ପାଇଁ ନାଁ ଦିଆହେଇଛି। ଭଲ ବି ଏଠି ହାଉସଫୁଲ କରୁଛି, ଖାଇବା ବି ବହୁତ ଟେଷ୍ଟ। ଭାଇ, ଜୟ ଜଗନ୍ନାଥ, ନମସ୍କାର।